ଶୈତାନ, ତୁ ମଣିଷରୁ ଶୈତାନ ଯେତେବେଳେ ସାଜିଲୁ, ଆରେ ନିରୀହ ଲୋକଙ୍କ ମନକ ଚୋରି କରି ବସିଲୁ, ତୋ ପେଟ ପୁରିଲାନି ବୋଲି ଶେଷରେ ମଣିଷମାନଙ୍କୁ ହତ୍ୟା କରିଦେଲୁ। ମଣିଷ ହୋଇ ବେଇମାନ ସାଜିଲୁ ତୁ, ବେଇମାନ। ଏଥିପାଇଁ ରାଜା ତୋତେ କାରାଗୃହରେ ବନ୍ଦୀ କରି ରଖିଛି। ଆଜି ଆଦେଶ ଦେଇଛନ୍ତି, ଆଜି ତୋର ଶେଷ ଦିନ।
ମାରିଦିଅ ବାବୁ, ଏ ମଲା ମଣିଷକୁ କଥାରେ କାହିଁକି ମାରୁଛ?
ମରିବୁ, ଅବଶ୍ୟ ମରିବୁ। ଆରେ ମୂର୍ଖ, ବେଇମାନ, ଶୈତାନ, ତୋର ମନେ ରଖିବାର ଥିଲା, କୋଟି ଜନ୍ମର ତପସ୍ୟାର ବଲେ ମଣିଷ ଜନମ। ସେଇ ମଣିଷକୁ ତୁ ପଶୁ ଭଳି ହତ୍ୟା କରି ବସିବୁ। ଆରେ ବେଇମାନ, ତୁ କେତେବେଳେ ଚିନ୍ତା କରିପାରିବୁନି? ଆରେ ତୋର ବି ତ ଗୋଟେ ପରିବାର ଅଛି। ତୁ ଆଜି ମରିବୁ, ତୁ ମରିଗଲା ପରେ ତୋ ପରିବାର ତୋ ପାଇଁ
ବାଇ ଚଢ଼େଇ କଥା ଶୁଣିଛ ବାବୁ?
ଆରେ କୋଉ ପାଇଁ ଛାଡ଼ିବେ?
ଆରେ କେତେ ଦୁଃଖ, କେତେ କଷ୍ଟ ସହି ଗୋଟାଏ ବସା ବାନ୍ଧିଥାଏ, ଆଉ ସେ ବସାରେ ଥାନ୍ତି ତାର କୁନି କୁନି ଛୁଆ। ଯେତେବେଳେ ସେ କୁନି କୁନି ଛୁଆକୁ ଭୋକ ଲାଗେ, ସେ ବାଇ ଚଢ଼େଇଟା ଖାଦ୍ୟ ସଂଗ୍ରହ ପାଇଁ ଚାଲିଯାଏ ଅନେକ ଦୂର ବାବୁ। ଆଉ ଖାଦ୍ୟ ନେଇ ବାଇ ଚଢ଼େଇଟା ଯେତେବେଳେ ବସାକୁ ଫେରେ, ଆଉ ଦେଖେ ତା କୁନି କୁନି ଛୁଆ ଆଉ ନାହାନ୍ତି। କେତେ ଡହକ ବିକଳ ହେଇ ଖୋଜେ ବୋଲେ ବାବୁ। ଆଉ ଶେଷରେ ଦେଖେ ତ ଗୋଟାଏ ବିଷଧର ସାପ ତାକୁ ଗିଳି ଦେଇଛି। ନା ସେ ବାଇ ଚଢ଼େଇଟା ସାପରୁ ଛଡ଼େଇ ଆଣି ପାରୁଛି, ନା ବସାକୁ ଯାଇ ଶାନ୍ତିରେ ରହିପାରୁଛି।
ତୁ ଏ କଣ କହି ଯାଉଛୁ ବେ?
ଆଜି ଠିକ ମୋର ସେଇ ଅବସ୍ଥା ବାବୁ।
ତୋର ଅବସ୍ଥା?
ହଁ ବାବୁ, ହଁ।
ତୋର ଅବସ୍ଥା କଣ ହେଇଛି ବେ?
ମୋର ବି ଥିଲା ଗୋଟେ ହସ ଖୁସିର ସଂସାର ବାବୁ। ହଁ, ମୋ ସଂସାର ଭିତରେ ମୁଁ ବେଶ ଆନନ୍ଦରେ ରହିଥିଲି ବାବୁ। ହେଲେ ହଠାତ୍ ଆମ ରାଜ୍ୟକୁ ଗୋଟେ ଭୟଙ୍କର ମହାମାରୀ ଚାଲି ଆସିଲା। ଆଉ ରାଜାଙ୍କ ଆଦେଶରେ ସବୁ ଦୋକାନ ବଜାର ବି ବନ୍ଦ ହେଇଗଲା ବାବୁ। ଭୋକରେ ଛଟପଟ ହଉଥାନ୍ତି ମୋ ପରିବାର ଲୋକେ। ତାଙ୍କ ଦୁଃଖ ସହି ନ ପାରି ଲୁଚି ଲୁଚି ଚାଲିଗଲି ରାଜମହଲକୁ ବାବୁ।
ରାଜମହଲ?
ରାଜାକୁ କାକୁତି ମିନତି ହେଇ କହିଲି, ମହାରାଜ, ଭୋକ ଉପାସରେ ମୋ ପରିବାର ଛଟପଟ ହେଉଛନ୍ତି ମହାରାଜ, ମୋତେ କିଛି ସାହାଯ୍ୟ ଦିଅ। ରାଜା ସାହାଯ୍ୟ ଦେବା ବଦଳରେ ଗୋଇଠା ମାରି ତା ରାଜଉଆସରୁ ତଡ଼ିଦେଲେ ବାବୁ। ଶେଷରେ ଅସହାୟ ମଣିଷ ମୋ ନିରାଶ ହେଇ ଘରକୁ ଫେରିଲି। ଆଉ ଦେଖିଲି ଭୋକ ଉପାସରେ ଛଟପଟ ହେଇ ମୋ ପରିବାର ଆର ପାରିକୁ ଚାଲିଗଲେ ବାବୁ।
ବାବୁ, ତୋର ଏଇ ଦୁଃଖର କାହାଣୀ ଶୁଣି ମୋ ଜଲବାଟ କଣ ହେଲା?
ଶେଷରେ ବାବୁ ପଡ଼ିଶା ବାଲାକୁ ଚିତ୍କାର କରି ଡାକିଲି, ସାହାଯ୍ୟ ମାଗିଲି ବାବୁ। ଆରେ କିଏ ଅଛ, ଆସ। ମୋ ପରିବାର ମୋ ଆଖି ସାମ୍ନାରେ ଛଟପଟ ହେଇ ଆର ପାରିକୁ ଚାଲି ଯାଇଛନ୍ତି, ମତେ ଟିକେ ସାହାଯ୍ୟ କର। ପଡ଼ିଶା ବାଲା ବି ସାହାଯ୍ୟ କଲେନି ବାବୁ। ଶେଷରେ ମଣିଷଟା ନିଜ କାନ୍ଧରେ ବୋହି ତା ପରିବାରକୁ ମାଟି ଖୋଲି ପକେଇଦେଲା। ଏପଟେ ପରିବାରର ଦୁଃଖ, ପେଟର ଯନ୍ତ୍ରଣାକୁ ସହି ନ ପାରି ଶେଷରେ ମୁଁ ଚୋରି କରିବା ଆରମ୍ଭ କରିଦେଲି ବାବୁ। ସେଥିରେ ବି ମନ ଭରିଲାନି ବୋଲି ନିଜର ଜୀବନକୁ ବଞ୍ଚେଇବାକୁ ଯାଇ ମଣିଷ ଉପରେ ମଣିଷ ମାରି ଚାଲିଲେ ବାବୁ। ଶେଷରେ ରାଜାର ସୈନ୍ୟ ସାମନ୍ତ ମତେ ବାନ୍ଧି ନେଇଗଲେ ରାଜପ୍ରାସାଦକୁ। ରାଜା କିଛି ନ ଶୁଣି, କିଛି ନ ବିଚାରି ମତେ ଶୁଣେଇ ଦେଲେ ଫାଶୀ। ଆଜି ତମ ପାଖରେ ଯୋଉ ମଣିଷଟା ଚିତ୍କାର ହେଇ କହୁଛି ବାବୁ, ଜବାବ ଦିଅ, ପ୍ରକୃତରେ ସେ କଣ ଗୋଟାଏ ଖୁନି ଆସାମୀ? କେଉଁ ଜନ୍ମରେ କେଉଁ ପାପ କରିଥିଲି ବୋଲି ନିଜ ପୁତ୍ର ସନ୍ତାନକୁ ଏଇ ହାତେ କଲି ଗ୍ରାସ।
ବେଳେ ବେଳେ।
ମରଣର କାରଣ। କେଉଁ ଜନମରେ ଭାଗ୍ୟେ କରିଥିଲା ମହାପାପ। ନିଜ ପୁତ୍ର ସନ୍ତାନକୁ ଏଇ ହାତେ କଲା ନାଶ। ଏକା ଏକା ଜୀବଟା ଜୀବନଟା ଭାରି କଷ୍ଟ। ସେଥିପାଇଁ ମରି ମରି ପିଉଛି ଯେ ଆଜି ବିଷ। ଚାହିଁଲେ ବି ଯେତେ ଆଉ, ଚାହିଁଲେ ବି ଯେତେ ଆଉ, କଲା କାହିଁ ଅଭିଶାପ। ଅଭିଶାପ, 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 ଅଭିଶାପ। ଭାଙ୍ଗିଗଲା ମୋର ସ୍ନେହ ସମ୍ପର୍କ, ଭାଙ୍ଗିଗଲା ମୋର ସ୍ନେହ ସମ୍ପର୍କ, ଭାଙ୍ଗିଗଲା ମୋର ସ୍ନେହ ସମ୍ପର୍କ, ଭାଙ୍ଗିଗଲା ମୋର ସ୍ନେହ ସମ୍ପର୍କ।
ତୋ ଅତୀତ କାହାଣୀ, ତୋ ଦୁଃଖର କାହାଣୀ ଶୁଣିଲା ପରେ ମୋ ମନ ବି ତରଳି ଗଲା ବାବୁ। ମୋ ଜଲ୍ଲାଦ ହେଲେ କଣ ହେଇଗଲା, ମୋର ବି ତ ଗୋଟେ ମାନବିକତା ଅଛି। ମୁଁ ତୋ ଜାଗାରେ ଥିଲେ ଠିକ ସେଇ କାମ ହିଁ କରିଥାନ୍ତି। ଆରେ, ରାଜା ଅନ୍ୟାୟ କରିଛନ୍ତି, ହେଲେ କଣ କରିବି ରେ ବାବୁ? ମୁଁ ତ ପର ଆଇନ ଶିକୁଳିରେ ବନ୍ଧା। ରାଜାଙ୍କ ଆଦେଶ ଯଦି ନ ମାନିବି, ତାହେଲେ ତୋତେ ଯେଉଁ ଫାଶୀରେ ଝୁଲେଇବା କଥା, ମତେ ବି ସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ମୁଁ ମୋ କର୍ତ୍ତବ୍ୟ ପାଳନ କରିବି। ଆଉ କିଛିଟା ମୁହୂର୍ତ୍ତ, କିଛିଟା ସମୟ ପରେ ତୁ ଫାଶୀ ଖୁଣ୍ଟରେ ଝୁଲେଇ
ଦିଅ ବାବୁ, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
ହେଲେ ମରିଯିବୁ ତୁ। ମରିବା ପୂର୍ବରୁ ତୋ ଶେଷ ଇଚ୍ଛାଟା ପ୍ରକାଶ କରିବୁ।
କଣ କହିଲା ବାବୁ?
ଆରେ, ମରିବୁ ତ ନିଶ୍ଚୟ, ହେଲେ ମରିବା ପୂର୍ବରୁ ତୋ ଶେଷ ଇଚ୍ଛା ପ୍ରକାଶ କର।
ଆରେ, ମଲା ମଣିଷ କଣ ଶେଷ ଇଚ୍ଛା କହିବ ବାବୁ?
କହ।
ଆପଣ ଯଦି ମୋ ଶେଷ ଇଚ୍ଛାଟାକୁ ପୁରା କରିଦେବେ, ତାହେଲେ ଶୁଣନ୍ତୁ ବାବୁ।
କୁହ।
ଆର ପାରିରେ ଅଛନ୍ତି ମୋର ସେଇ ପରିବାର।
ତୋ ପରିବାର?
ମୋ ଶେଷ ଇଚ୍ଛା ହଉଛି ମୋ ପରିବାରକୁ ଫେରେଇ ଆଣି ଦେଇପାରିବ ବାବୁ?
ଆରେ, ତୋ ପରିବାର, ତୋ ସ୍ତ୍ରୀ, ତୋ ପିଲା ଛୁଆ ତ ଆର ପାରିରେ ଅଛନ୍ତି। ସେମାନେ ମରିଯାଇଛନ୍ତି ଅନେକ ଦିନରୁ। ମୁଁ କଣ ତାଙ୍କୁ ଜୀବନରେ ଫେରେଇ ଆଣିପାରିବି? ଏଇଟା କଣ ସମ୍ଭବ କଥା ରେ ବାବୁ? ନାଇଁ, ନାଇଁ, ନାଇଁ। ତୁ ଆଜି ମରିବୁ, ମୁଁ ତୋତେ ଏଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ପ୍ରକାଶ କର, ତୋ ଶେଷ ଇଚ୍ଛା ପ୍ରକାଶ କର।
ଆପଣ ଯେତେବେଳେ ମତେ ବାଧ୍ୟ କରୁଛନ୍ତି ବାବୁ, ମୋ ଶେଷ ଇଚ୍ଛାଟା ହଉଛି, ଆରେ ମରିଯିବି ବୋଲି ତ ଚିନ୍ତା କରି କରି 2 ଦିନ ହେଲା କିଛି ଖାଇନି ବାବୁ।
ତୁ ଖାଇନୁ କିଛି?
ମତେ କିଛି ଖାଇବାକୁ ଆଣି ଦେଇପାରିବ ବାବୁ?
ଖାଇବୁ?
ହଁ ବାବୁ, ଶେଷ ସମୟରେ ଭଲ ଖାଇବା ଖାଇ ଠାକୁରଙ୍କ ଦର୍ଶନ କରି ଏହି ଜୀବନଟାକୁ ତ୍ୟାଗ କରିଦେବା ପାଇଁ ଚାହେଁ ବାବୁ।
ଠିକ ଅଛି, ତୁ ଏଇଠି ବସିପଡ଼, ମୁଁ ତୋ ପାଇଁ ଖାଇବା କିଣିକି ସରେଇ।
ଯା ବାବୁ।
ଏ ଶୈତାନ, ତୋତେ ଛାଡ଼ିଦେବି, ଖାଇବା ଜିନିଷ ଆଣିଦେଇଛି, ହେଲେ ମୋ ଠାରେ ଚାଲାକି କରିବୁ ନାହିଁ, ଚାଲାକି କରିବୁ ନାହିଁ। ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଆସୁଛି। ତୁ ଯଦି ଗୁଆହାଟୀ ଯାଉଛୁ, ତାହେଲେ ମୋ ଠାରୁ ତୁ ଭୟଙ୍କର ଜାଣିନାହୁଁ। ମୁଁ ସେଇଠି ସେଇଠି ତୋତେ ହତ୍ୟା କରିଦେବି। ଆଉଛି।
ହଉଛି ମୋ ପାଇଁ ଗୋଟାଏ ସୁବର୍ଣ୍ଣ ସୁଯୋଗ। ଏଇ ଶଳା ଜଲ୍ଲାଦଟାକୁ ଯଦି ମୁଁ ହାଣିଦେବି, ତାହେଲେ ସବୁଦିନ ପାଇଁ କାରାଗାରରୁ ମୁଁ ମୁକ୍ତ। ତାପରେ ରାଜା, ଏଇ ରାଜା, ତାପରେ ମୁଁ ପ୍ରତିଶୋଧ ନେଇପାରିବି। ଆରେ ଯାହା ପାଇଁ ମୋ ପରିବାରଟା ଛାରଖାର ହେଇଯାଇଥିଲା, ସେଇ ଶଳା ଜୀବନଟାକୁ କେବେ ବି ମୁଁ ଶାନ୍ତିରେ ରଖାଇଦେବିନି। ପ୍ରଥମ ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଏଇ ହାରାମଜାଦା ଜଲ୍ଲାଦ, ଏଇଟାକୁ ସବୁଦିନ ପାଇଁ ଶେଷ କରିଦେଲେ ମୋ ରାସ୍ତାର କଣ୍ଟା ସଫା। ତାପରେ ଚାଲିଯିବି ମୁଁ ଅନେକ ଦୂର।
ଖାଇଲେ ଏଇଟା ଆଣିଦେଇଛି ଖାଇକି। ଆରେ ଫଳ ଆଣିଦେଇଛି, ସୁନ୍ଦର ସୁନ୍ଦର ଫଳ ଆଣିଛି, ଖାଇଦେ।
କେମିତି ଖାଇବି ବାବୁ? ଆରେ ମୋ ହାତ ତ ବନ୍ଧା ହେଇଯାଇଛି।
ଆରେ ମୁଁ ତତେ ଖୋଲିଦେବି।
ଭାଇ ବାବୁ, ଏତେ ବଡ ମୋର ସାହସ ନାହିଁ ଯେ ଆପଣଙ୍କୁ ମୁଁ ଖୋଇଦିଅ କହିବି।
ଏମିତି କହୁଛୁ? ଆଉ କଣ କରିବି?
ଭଲ ହବ ବାବୁ, ଏ ମୋ ହାତଟା ଟିକେ ଆପଣ ଖୋଲି ଦିଅନ୍ତେ, ତାହେଲେ ଠାକୁର ଦର୍ଶନ କରି ଶେଷ ଥର ପାଇଁ କିଛି ଖାଇଥାନ୍ତେ।
ଆରେ ତୋ ହାତରୁ ଯଦି ଶିକୁଳି ଖୋଲିଦେବି, ତୁ ମୋ ଆଗରେ ଚାଲାକି କରିବୁ ନାହିଁ ତ?
ହେ ବାବୁ, ଆପଣ ଭଗବାନ ହିସାବରେ ଆସି ମତେ ଖାଇବାକୁ ଦେଲେ, ପୁଣି କହୁଛନ୍ତି ଚାଲାକି। ନାଇଁ ବାବୁ।
ଦୟା ହେଲା, ଦୟା ହେଲା ବୋଲି ମୁଁ ତୋ ପାଇଁ ଖାଇବା ଜିନିଷ ଆଣିଛି। ମୋ ପାଖରେ ଚାଲାକି କରିବୁ ନାହିଁ।
ଆରେ ଦୁନିଆରେ ଏମିତି ବି ଦୟାବାନ ବ୍ୟକ୍ତି ଅଛନ୍ତି ବୋଲି ଆଜି ମୁଁ ପ୍ରଥମ ଥର ପାଇଁ ଜାଣିଲି ବାବୁ। ଆପଣ ଯଦି ମୋ ହାତର ଶିକୁଳିଟାକୁ ଖୋଲି ଦିଅନ୍ତେ, ତାହେଲେ ମୁଁ ଭଲ ଖାଇବା ଖାଇ ଠାକୁରକୁ ଦର୍ଶନ କରି ହସି ହସି ମୋ ଜୀବନ।
ଠିକ ଅଛି, ତୋ ହାତରୁ ମୁଁ ଶିକୁଳି ଖୋଲି ଦଉଛି, ବସ ଏଇଠି। ଏଥର ତ ପେଟ ଭରିଗଲା ତ? ଶାନ୍ତି ହେଲା ତ ତମର?
ପେଟ ଭରିଗଲା ବାବୁ।
ଆରେ ଏବେ ତୋର ଶେଷ ସମୟ ଆସିଗଲା।
ମୋର ଶେଷ ସମୟ ଆସିଗଲା।
ସେ ଫାଶୀ କୁଣ୍ଡରେ ଝୁଲେଇ ଦେବି।
ହଁ।
ଆ
ଜଲ୍ଲାଦ! ଆଜି ତ କାହାର ସାହସ ହେଇନି ଏଇ ରୁଦ୍ର ପ୍ରତାପ ଦେହରେ ଶିକୁଳି ଲଗାଇଦବ। ସେଦିନ ମୁଁ ପରିସ୍ଥିତିରେ ବାଧ୍ୟ ହୋଇ ରାଜାଙ୍କ ଆଦେଶରେ ଦେହରେ ଶିକୁଳି ପିନ୍ଧିଥିଲି। ହେଲେ ଆଜି ରୁଦ୍ର ପ୍ରତାପ ସମ୍ପୂର୍ଣ୍ଣ ଭାବରେ ମୁକ୍ତ।
ତାହେଲେ ତୁ ମୋ ଆଗରେ ଛଳନା
ହାରାମଜାଦା! ଯୋଉ ରାଜା ପାଇଁ ମୋ ପରିବାରଟା ଛାରଖାର ହେଇଯାଇଥିଲା, ସେଇ ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ତମେ ମତେ ମୃତ୍ୟୁ ଆସିବ କେମିତି ନାହିଁ।
ଆରେ ମୁଁ ତୋତେ ଦୟା କଲି ବୋଲି ତୁ ତାର
ସେଇଟା ପରେ କଳିଯୁଗ, ଏଇ କଳିଯୁଗର ମଣିଷକୁ ଦୟା କଲେ ନିଜେ ମୃତ୍ୟୁଦଣ୍ଡ ଭୋଗିବାକୁ ପରେ। ବର୍ତ୍ତମାନ ମୋ ରାସ୍ତାରେ କଣ୍ଟା ହୋଇଛୁ ତୁ। ତୋତେ ଯଦି ମାରିଦେବି, ସମ୍ପୂର୍ଣ୍ଣ ଭାବରେ ମୁଁ ଚାଲିଯିବି ଅନେକ ଦୂର। ଆবার ଦେଖ, ଆଜିଠାରୁ ରୁଦ୍ର ଖୋଜିବ ତ ନିଜ ଠିକଣା।
ଜୀବନ ମହାଭାରତ, ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର, ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ, ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ଦୋଛକିରେ ହୋଇଅଛି ବାଟ ବଣା। ରୁଦ୍ର, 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 ରୁଦ୍ର ଖୋଜୁଛି ତା ନିଜ ଠିକଣା। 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 ରୁଦ୍ର ଖୋଜୁଛି ତା ନିଜ ଠିକଣା।